ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାଚନର ପ୍ରଥମ ରାଉଣ୍ଡର ଫଳାଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାଚନର ପ୍ରଥମ ରାଉଣ୍ଡର ଫଳାଫଳଟି ହସ୍ତଗତ ହୋଇଛି। ଉକ୍ତ ଫଳାଫଳ ସୂଚନା ପ୍ରକାରେ, ଏହି ପ୍ରଥମ ରାଉଣ୍ଡରେ 1 ନମ୍ବର ୱାର୍ଡରେ କାଉନସିଲରଙ୍କ ଭୋଟ ସ୍ଥିତି ବିଜେପି 347, ବିଜେଡି 455 ଏବଂ କଂଗ୍ରେସକୁ 11 ଗୋଟି ଭୋଟ ମିଳିଥିବା ବେଳେ ଚେୟାରମ୍ୟାନ୍ ବିଜେପିକୁ 321, ବିଜେଡି 470 ଏବଂ କଂଗ୍ରେସକୁ 19 ଗୋଟି ଭୋଟ ମିଳିଛି। 2 ନମ୍ବର ୱାର୍ଡରେ କାଉନସିଲର ବିଜେପି 262, ବିଜେଡି 525 ଏବଂ କଂଗ୍ରେସକୁ 6 ଗୋଟି ଭୋଟ ମିଳିଥିବା ବେଳେ ଚେୟାରମ୍ୟାନ୍ ପାଇଁ ବିଜେପି 235, ବିଜେଡି 574, କଂଗ୍ରେସକୁ 12 ଗୋଟି ଭୋଟ ମିଳିଛି। 3 ନମ୍ବର ୱାର୍ଡରେ କାଉନସିଲରଙ୍କୁ ବିଜେପି 220, ବିଜେଡି 389, କଂଗ୍ରେସକୁ 16 ଗୋଟି ଭୋଟ ମିଳିଥିବା ବେଳେ ଚେୟାରମ୍ୟାନର ବିଜେପି 152, ବିଜେଡି 446 ଏବଂ କଂଗ୍ରେସକୁ 26 ଗୋଟି ଭୋଟ ମିଳିଛି। 4 ନମ୍ବର ୱାର୍ଡରେ କାଉନସିଲରଙ୍କୁ ବିଜେପି 352, ବିଜେଡି 218 ଏବଂ କଂଗ୍ରେସକୁ 13 ଗୋଟି ଭୋଟ ମିଳିଥିବା ବେଳେ ଚେୟାରମ୍ୟାନ୍ ବିଜେପି 285, ବିଜେଡି 300 ଏବଂ କଂଗ୍ରେସକୁ 17 ଗୋଟି ଭୋଟ ମିଳିଥିବା ସୂଚନା ରହିଛି। 5 ନମ୍ବର ୱାର୍ଡରେ କାଉନସିଲରଙ୍କ ପାଇଁ ବିଜେପିର କୌଣସି ସୂଚନା ଦିଆଯାଇନି। ବିଜେଡି 345 ଏବଂ କଂଗ୍ରେସକୁ 88 ଗୋଟି ଭୋଟ ମିଳିଥିବା ବେଳେ ଚେୟାରମ୍ୟାନ୍ ବିଜେପିକୁ 161, ବିଜେଡି 256 ଏବଂ କଂଗ୍ରେସକୁ 35 ଗୋଟି ଭୋଟ ମିଳିଥିବା ନିର୍ବାଚନୀ ଅଧିକାରୀଙ୍କ ପ୍ରଥମ ସୂଚନା ରହିଛି।